ଟିକା ନେଇ ବିରୋଧୀଙ୍କ ମୁହଁ ବନ୍ଦ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଦେଶରେ ମାର୍ଚ୍ଚ 1ରୁ କରୋନା ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ସୋମବାର ସକାଳେ ହିଁ ଟିକା ଲଗାଇଥିଲେ। ତେବେ ଭ୍ୟାକ୍ସିନକୁ ନେଇ ଦେଶରେ ବୟାନବାଜି ଜାରି ରହିଥିଲା। ଏପରିକି ଅନେକ ବିରୋଧୀ ଦଳର ନେତା ମୋଦିଙ୍କୁ ଭ୍ୟାକ୍ସିନ ଲଗାଇବା ପାଇଁ ଚ୍ୟାଲେଞ୍ଜ ଦେଇଥିଲେ। ସବୁଠାରୁ ଖାସ୍ କଥା ଏହା ଯେ ପ୍ରଧାନମନ୍ତ୍ରୀ ସୋମବାର ଯେଉଁ ଭ୍ୟାକ୍ସିନ ଲଗାଇଛନ୍ତି, ତାହା ଭାରତ ବାୟୋଟେକ୍ର କୋଭାକ୍ସିନ୍ ଅଟେ। ଦିଲ୍ଲୀର ଏମ୍ସରେ ମୋଦି କୋଭାକ୍ସିନ୍ର ଡୋଜ୍ ନେଇଛନ୍ତି। ଏହି ଭ୍ୟାକ୍ସିନକୁ ଭାରତ ବାୟୋଟେକ୍ ବିକଶିତ କରିଥିଲା। ଏହି ଭ୍ୟାକ୍ସିନକୁ ମଞ୍ଜୁରୀ ପ୍ରଦାନକୁ ନେଇ ବିରୋଧୀ ଦଳ ଅନେକ ପ୍ରଶ୍ନ କରିଥିଲେ। ଏପରିକି ଭ୍ୟାକ୍ସିନ କାମ କରିବା ନାହିଁ ବୋଲି ମଧ୍ୟ ଟାର୍ଗେଟ କରିଥିଲେ। କେବଳ ଏତିକି ନୁହେଁ, ଭାରତ ବାୟୋଟେକ୍ ଓ ସେରମ୍ ଇନଷ୍ଟିଚ୍ୟୁଟ୍ର ମଧ୍ୟରେ ଭ୍ୟାକ୍ସିନକୁ ନେଇ ବିବାଦ ହୋଇଥିଲା। କିନ୍ତୁ ମୋଦି ଭାରତ ବାୟୋଟେକ୍ର କୋଭାକ୍ସିନ୍ ନେଇଥିଲେ। ଏହା ସହ ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି। କୋଲକାତାର ଉତ୍ତର 24 ପରଗାନାରେ ବିଜେପି କର୍ମୀ ଏବଂ ତାଙ୍କ ମାଆଙ୍କୁ ଟିଏମ୍ସି କର୍ମୀ ମରଣାନ୍ତକ ଆକ୍ରମଣ କରିଥିଲେ। ଏବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ଏବେ ଏହାକୁ ନେଇ ଟିଏମ୍ସିକୁ ଘେରିଛି। ପଶ୍ଚିମବଙ୍ଗ ବିଜେପି ଏନେଇ ଆହତ ବୃଦ୍ଧାଙ୍କ ପୋଷ୍ଟର ଲଗାଇଛି ରାଜ୍ୟର ପ୍ରମୁଖ ସ୍ଥାନମାନଙ୍କରେ। ଏଭଳି ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ କ୍ଷମା ମାଗିବାକୁ ବିଜେପି ଦାବି କରିଛି। ବିଜେପି କର୍ମୀଙ୍କ ବୃଦ୍ଧ ମା ଏକ ଟିଭି ଚ୍ୟାନେଲକୁ ପ୍ରତିକ୍ରିୟା ଦେବାବେଳେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ବିଜେପିକୁ ସମର୍ଥନ କରିବାରୁ ଟିଏମ୍ସି କର୍ମୀମାନେ ତାଙ୍କୁ ଓ ତାଙ୍କ ପୁଅକୁ ମାଡ଼ ମାରି ଏପରି ଅବସ୍ଥା କରିଛନ୍ତି। ଏବେ ବିଜେପି କର୍ମୀ ଗୋପାଳ ମଜୁମଦାର ଅଭିଯୋଗ କରିଛନ୍ତି ଯେ ତିନି ଜଣ ଟିଏମ୍ସି କର୍ମଚାରୀ ତାଙ୍କ ଘରେ ପଶି ତାଙ୍କ ମାଆଙ୍କୁ ଆକ୍ରମଣ କରିଥିଲେ। ଏହି ମାମଲାରେ ଏକ ଏଫଆଇଆର୍ ମଧ୍ୟ ଦାଖଲ ହୋଇଛି। ଏହା ବ୍ୟତୀତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହିଛନ୍ତି ଯେ କେରଳ ଏବଂ ପଶ୍ଚିମବଙ୍ଗର ସିପିଏମ୍ ସଂସ୍କୃତି ଟିଏମ୍ସି କର୍ମୀମାନେ ଗ୍ରହଣ କରିଛନ୍ତି। ବହୁ ବର୍ଷ ଧରି ରାଜନୈତିକ ହିଂସା ସହ ଜଡ଼ିତ ଥିଲା ଏବଂ ବର୍ତ୍ତମାନ ଏବେ ସାର୍ବଜନୀନ ହେଉଛି। ତାମିଲନାଡୁରେ ଆରମ୍ଭ ହେଲା ଲକଡାଉନ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ତାମିଲନାଡୁରେ ଲକଡାଉନ ହୋଇଛି। ତାମିଲନାଡୁ ସରକାର ମାର୍ଚ୍ଚ 31 ଯାଏଁ ଲକଡାଉନ ବଢ଼ାଇଛନ୍ତି। ଏଥିସହ କୋଭିଡକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କହିଛନ୍ତି। ତାମିଲନାଡୁରେ ଆସନ୍ତା ଏପ୍ରିଲ 6ରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ବିଭିନ୍ନ କାର୍ଯ୍ୟାଳୟ, ଦୋକାନ ଓ ବ୍ୟାବସାୟିକ ପ୍ରତିଷ୍ଠାନ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଚାଲିପାରିବ। ଏଥିସହ ସମସ୍ତ ଲୋକ ଯେଭଳି ମାସ୍କ, ସାମାଜିକ ଦୂରତା ଓ ପରିଷ୍କାର ପରିଚ୍ଛନ୍ନ ରହିବେ, ସେ ନେଇ ସୁନିଶ୍ଚିତ କରାଇବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ନିରୀହ ମୁହଁ ବଦଳାଇ ଦେଲା ନୃଶଂସ ମନୋଭାବ। ଜଣେ ମହିଳା ଓ ତାଙ୍କ ଛୋଟ ଛୁଆକୁ ହତ୍ୟା କରିବା ପାଇଁ ଆସିଥିଲା ସୁପାରି କିଲର। ହେଲେ କୋମଳମତି ଛୁଆକୁ ଦେଖି ବଦଳିଗଲା ତା ମନ। ଆଉ ମହିଳାଙ୍କ ଆଗରେ ସବୁ କଥା ଖୋଲି କହିଦେଲା। ତା କଥା ଶୁଣି ଉକ୍ତ ମହିଳା ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ତାଙ୍କୁ ଓ ତାଙ୍କ ଛୁଆକୁ ହତ୍ୟା କରିବାକୁ ସୁପାରି ଦେଇଥିଲେ ତାଙ୍କ ସ୍ୱାମୀ। ଏହାପରେ ତାଙ୍କ ଅଭିଯୋଗ କ୍ରମେ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ଗାଜିଆବାଦର ଅଜୟ ଯାଦବ। ବୀମା ଟଙ୍କା ହାତେଇବା ଲାଗି ସ୍ତ୍ରୀ ରାକ୍ଷୀ ଓ 4 ବର୍ଷର ପୁଅକୁ ହତ୍ୟା କରିବାକୁ ସେ ଦେଇଥିଲେ ସୁପାରି। ଏଥିପାଇଁ ସୁପାରି କିଲର ଗିରିରାଜ ଯାଦବ ସହ 10 ଲକ୍ଷ ଟଙ୍କାର ଡିଲ୍ କରିଥିଲା ଅଜୟ। ନିଜ ସାଙ୍ଗ ରାମପ୍ରକାଶଙ୍କ ସାହାଯ୍ୟରେ ଗିରିରାଜ ସହ ଡିଲ୍ କରିଥିଲେ ଅଜୟ। ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ଲାଗି ବି ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଯୋଜନା ମୁତାବକ ଗିରିରାଜ ଉକ୍ତ ମା ଓ ପୁଅଙ୍କୁ ହତ୍ୟା କରିବା ପାଇଁ ସେଲ୍ସମ୍ୟାନ୍ ଭାବେ ଅଜୟଙ୍କ ଘରକୁ ଯାଇଥିଲା। କିନ୍ତୁ ସେଠାରେ ଅଜୟଙ୍କ 4 ବର୍ଷର ପୁଅକୁ ଦେଖି ତା ମନ ବଦଳି ଯାଇଥିଲା। ଆଉ ଅଜୟଙ୍କ ପତ୍ନୀ ରାକ୍ଷୀଙ୍କୁ ଏହି ଷଡ଼ଯନ୍ତ୍ରର ସମସ୍ତ ପ୍ରମାଣ ଦେଇ ସେଠାରୁ ଛୁ ମାରିଥିଲା। ଏହାପରେ ରାକ୍ଷୀ ଗାଜିଆବାଦ ପୋଲିସ ପାଖରେ ଅଭିଯୋଗ କରିବା ସହିତ ହତ୍ୟା ଷଡ଼ଯନ୍ତ୍ରର ପ୍ରମାଣ ଦେଇଥିଲେ। ତାଙ୍କ ଅଭିଯୋଗ ଓ ପ୍ରମାଣ ଆଧାରରେ ଗାଜିଆବାଦ ପୁଲିସ ଅଜୟ ଓ ତାଙ୍କ ବନ୍ଧୁ ରାମପ୍ରକାଶଙ୍କୁ ଡାଇମଣ୍ଡ ବ୍ରିଜ ପାଖରୁ ଗିରଫ କରିଥିଲା। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।